ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ସରକାରୀ ଡାକ୍ତରଖାନାରେ ରୋଗୀ ସେବା ନାଁରେ ଚାଲିଛି ଶୋଷଣ। ଡାକ୍ତର ଏବଂ ନର୍ସଙ୍କ ନାଁରେ ଆଦାୟ କରାଯାଉଛି ଟଙ୍କା, ଯାହାର ଭେଣ୍ଡର ସାଜିଛନ୍ତି ମେଡିକାଲ ପକ୍ଷରୁ ଗାଁ ଗାଁରେ ଥିବା ଆଶା ଦିଦି। ପ୍ରସୂତି ବିଭାଗରେ ଜଣେ ମହିଳା ଛୁଆ ଜନ୍ମ କରିସାରିବା ପରେ ତାଙ୍କର ସ୍ୱାମୀଙ୍କଠାରୁ ଆଶା ଦିଦିଙ୍କ ମାଧ୍ୟମରେ ଟଙ୍କା ଆଦାୟ କରାଯାଉଥିବାର ସଙ୍ଗୀନ ଅଭିଯୋଗ ଆସିବା ପରେ ନ୍ୟୁଜ୍ 7 ଖବରଦାତା ଖବର ସଂଗ୍ରହ କରୁଥିବାର ସମ୍ପୃକ୍ତ କର୍ମଚାରୀମାନେ ଜାଣିବା ପରେ ଆଶା ଦିଦିଙ୍କ ମାଧ୍ୟମରେ ଗଳିଥିବା ଟଙ୍କା ହଜମ କରିପାରିଲେ ନାହିଁ। ଶେଷରେ ବାନ୍ତି କରିଛନ୍ତି କେତେକ କର୍ମଚାରୀ। ନେଇଥିଲେ 1230 ଟଙ୍କା, ଆଉ ଫେରାଇଦେଲେ 1000 ଟଙ୍କା। ଟାଙ୍ଗି ମେଡିକାଲ ନର୍ସ ଫଟାଫଟ 500 ଟଙ୍କା ଏବଂ ଆଶା ଦିଦି 500 ଟଙ୍କା ଫେରାଇଦେଲେ। ସରକାରୀ ଡାକ୍ତରଖାନାରେ ମାଗଣା ସେବା ନାଁରେ ଆଦାୟ ହେଉଛି ଟଙ୍କା। ଡାକ୍ତର, ନର୍ସ, ଧାଇ, ଆଶା ଦିଦି ସମସ୍ତଙ୍କର ମିଲିଭଗତରେ ରୋଗୀଙ୍କଠାରୁ ଏପରି ଲୁଣ୍ଠନ କରାଯାଉଛି।
ଆଜ୍ଞା, ଦେଖନ୍ତୁ।
ତମ ନାଁ କ'ଣ?
ପ୍ରଶାନ୍ତ ବେହେରା।
ହଁ, କ'ଣ ହେଇଥିଲା କହିଲ?
ଆଜ୍ଞା, ମୋର ଗୋଟେ ଝିଅ ଜନ୍ମ ହେଲା।
ହଁ, କୋଉଠି?
ଏଇ ଟାଙ୍ଗିରେ।
ଟାଙ୍ଗି ମାନେ କୋଉଠି?
ଏଇ ଟାଙ୍ଗି ହସ୍ପିଟାଲରେ। ତେଣୁକରି ମୋଠୁ 1230 ଟଙ୍କା ନେଲେ। 1230 ଟଙ୍କା ନେବା ଭିତରେ
କଣ କହିକି ନେଲେ? କିଏ ନେଲା?
କହିଲେ ନର୍ସ ନେବ, ସାର୍ ନେବେ। ଆଶା ଦିଦି ନେଲେ।
କିଏ ମାଗିକି ନେଲା? ଆଁ?
ଆଶା ଦିଦି ନେଲେ। ନେବା ଭିତରେ ମୋତେ କହିଲେ ଯେ ତମର ଏଇ ବାଟରେ ଖର୍ଚ୍ଚ ହେଉଛି, ତମେ ଦେବାକୁ ପ୍ରସ୍ତୁତ। ଏଇ କଥା ନେଇକି ମୋତେ 1000 ଟଙ୍କା ଫେରେଇ ହେଇନ୍ତି। 1000 ଟଙ୍କା ଫେରେଇ ହେଇନ୍ତି।
କିଏ ନେଲା କେତେ ଟଙ୍କା?
ସାର୍ ଫେରେଇଲେ 500 ଟଙ୍କା।
କୋଉ ସାର୍?
ନର୍ସ ସାର୍।
ନର୍ସ।
ହୁଁ। ଆଉ ଆଶା ଦିଦିଙ୍କ ପାଖରେ ଥିଲା 500 ଟଙ୍କା। ଆଶା ଦିଦି କହିଲେ ଯେ ତ 500 ଟଙ୍କା ଅଛି। ସାର୍ ଫେରେଇ ଦେଲେ 200 ଟଙ୍କା। ଆଉ 300 ଟଙ୍କା ଆଉ ବୋହୂ ପିଲା ପାଖରେ ଥିଲା ବୋଲେ ମୋ ସ୍ତ୍ରୀ ପାଖରେ ଥିଲା। ଏମିତି ହେଇକି ମୁଁ ପାଇଲି 1000 ଟଙ୍କା। 230 ଟଙ୍କା ହାଡ଼ି ନେଇଗଲା। ଛାଡ଼ି ଦିଅ ଯେ ହାଡ଼ି ନଉ। ମୁଁ ଏତିକି ପଇସା ପାଇଲି। ମୁଁ ମୋ ଘରକୁ ଯାଉଛି। ମୁଁ ଗୋଟେ ଗରିବ ଲୋକ, ତେଣୁକରି ମୁଁ ଆଇଥିଲି ଦୁଃଖ କଷ୍ଟରେ। ଏଇଟା ହେଲା ସରକାରୀ ମେଡ଼ିକାଲ, ମୋତେ ସହଯୋଗ କରିବା ପାଇଁ ନା ମୋଠୁ ଦୁଇ ପଇସା ଖସେଇବା ପାଇଁ ମୁଁ
Bureau report, News 16 Odia.